ଆପଣଙ୍କର ପରିଚୟ ଦିଅନ୍ତୁ। ଆଜି ଯେଉଁ ଶାମ୍ବ ଦଶମୀ ବିଷୟରେ ଆପଣଙ୍କର ନିଜସ୍ୱ ଅଭିଜ୍ଞତା ମୁଁ ଦର୍ଶକ କିଛି କୁହନ୍ତୁ।
ମୋ ନାଁ ପଣ୍ଡିତ ଦୈତ୍ୟାରି ମହାପାତ୍ର। ଜବା କୁସୁମ ଶଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତି ଧନ୍ତ୍ୱାରିଶ୍ର ପାପଘ୍ନଂ ପ୍ରଣତୋସ୍ମି ଦିବାକରಂ। ଭାରତୀୟ ସମାଜ, ହିନ୍ଦୁ ଧର୍ମ, ଆମ ସଂସ୍କୃତି, ଆମ ସଭ୍ୟତା, ଆମ ପରମ୍ପରାରେ ଶାମ୍ବ ଦଶମୀ ହେଉଛି ଏକ ମହାନ ପବିତ୍ରତମ ଦିବସ। ଆଜି ଭଳି ଦିବସରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ଉପାସନା ଯଦି ଏକାନ୍ତ ଭକ୍ତି ନିଷ୍ଠାର ସହିତ କରାଯାଏ, ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ କରାଯାଏ। ଏଇଭଳି ପବିତ୍ର ଦିବସ ବର୍ଷକୁ ଥରେ ଆସେ, ଯାହା ଆମ ସଭ୍ୟତା, ଆମ ସଂସ୍କୃତି ପାଇଁ ମହାନ ପବିତ୍ରତମ ଦିବସ। ଏହି ଦିବସକୁ ମୁନି ଋଷିଙ୍କ ଠାରୁ ଆରମ୍ଭ କରି ସାଧୁସନ୍ଥ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଥାନ୍ତି ଏଇଭଳି ଦିବସରେ ସାଧନା କରି ସିଦ୍ଧିଲାଭ କରିବା ପାଇଁ। ଅପୁତ୍ରୀ ପୁତ୍ରବତୀ ଲାଭ କରିଥାଏ, ଯେମିତି ଜମ୍ବୁବତୀ ଏବଂ ଗୌତମୀଙ୍କର ଆଶୀର୍ବାଦରୁ, ବିପ୍ର ଗୌତମର ଆଶୀର୍ବାଦ ଜମ୍ବୁବତୀ ପୁତ୍ରବତୀ ହେଲେ। ଯେମିତି ତାର ସନ୍ତାନ ହେଉନଥିଲେ ଏବଂ ଯେଉଁ ସନ୍ତାନ ହେଉଥିଲେ ସେ ମୃତ୍ୟୁବରଣ କରୁଥିଲେ ଏବଂ ଗୋଟେ ପରେ ଗୋଟେ ତିନି ତିନିଟା ସନ୍ତାନ ମୃତ୍ୟୁବରଣ କଲା ପରେ ସେ କିଭଳି ଭାବରେ ପୁତ୍ରେଷ୍ଟିରୁ ଉଦ୍ଧାର ପାଇବେ ଏବଂ ସେ ପୁତ୍ରବାନ ହେବେ, ସୁସନ୍ତାନ ଲାଭ କରିବେ, ସେଥିପାଇଁ ସେ ତାଙ୍କ ସ୍ୱାମୀକୁ କହିବାରୁ ବିପ୍ର ଗୌତମ ତାଙ୍କୁ ଗୋଟିଏ କଥା କହିଥିଲେ, ଏ ଭବମୟ ସଂସାରରେ ଏକମାତ୍ର ମାଧ୍ୟମ ହେଉଛି ଭଗବାନ, ସକଳ ଶକ୍ତିର ଆଧାର ସେଇ ସୂର୍ଯ୍ୟ ନାରାୟଣ। ତାଙ୍କୁ ତପସ୍ୟା କର। ତାଙ୍କୁ ତପସ୍ୟା କଲେ ତୋର ଯେଉଁ ପୁତ୍ର ହେବ, ସେ ପୁତ୍ର ବଞ୍ଚିକି ରହିବ, ଦୀର୍ଘାୟୁ ହେବ, ଜୀବିତ ରହିବ। ତାଙ୍କ ପତ୍ନୀଙ୍କ କଥା ଅନୁସାରେ ସେ ସୂର୍ଯ୍ୟ ପୂଜା କରିଥିଲେ ଏବଂ ସୂର୍ଯ୍ୟ ପୂଜା କଲା ପରେ ତାଙ୍କର ଯେଉଁ ସନ୍ତାନଟି ଜାତ ହେଇଥିଲା ଏବଂ ସେ ସନ୍ତାନ ସେ ଦୀର୍ଘଜୀବୀ ହେଲା ଏବଂ ଜୀବିତ ହେଇକି ରହିଲା। ଏବଂ ସେଦିନ ଥିଲା ଏହି ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଏବଂ କୋଣାର୍କରେ ସେ ସୂର୍ଯ୍ୟ ଉପାସନା କରିଥିଲେ। ସବୁଠୁ ବଡ଼ କଥା ହେଉଛି, ବିଷ୍ଣୁ ପୁରାଣକୁ ଯାଆନ୍ତୁ, ସ୍କନ୍ଦ ପୁରାଣକୁ ଯାଆନ୍ତୁ ଏବଂ ବିଭିନ୍ନ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଆଜି ଶାମ୍ବ ଦଶମୀ ସମ୍ପର୍କରେ ଏକ ବିଶଦ ଆଲୋଚନା ପୌରାଣିକରେ ମଧ୍ୟ ରଖାଯାଇଛି, କିମ୍ବଦନ୍ତୀ ଅଛି। ଶାମ୍ବ ହେଉଛନ୍ତି ଭଗବାନ କୃଷ୍ଣଙ୍କର ଏକମାତ୍ର ସନ୍ତାନ, ଯିଏକି ଶାମ୍ବ। ଶାମ୍ବ ବହୁତ ରୂପବାନ ଥିଲେ, ବହୁତ ସୁନ୍ଦର ଥିଲେ, ଦେଖିବାକୁ କନ୍ଦର୍ପ ଭଳି ସୁନ୍ଦର ଥିଲେ। ତାଙ୍କ ରୂପ, ତାଙ୍କ ଗୁଣରେ ତାଙ୍କର ବହୁତ ଈର୍ଷା ଥିଲା। ସେ ଭାବୁଥିଲେ, ସମଗ୍ର ବ୍ରହ୍ମାଣ୍ଡରେ, 14 ବ୍ରହ୍ମାଣ୍ଡରେ ମୋ ଭଳି ରୂପବତୀ ଆଉ କେହି ନାହାନ୍ତି ବା ରୂପବାନ କେହି ନାହିଁ ବା ସୌନ୍ଦର୍ଯ୍ୟ କେହି ନାହିଁ। ତାଙ୍କ ସୌନ୍ଦର୍ଯ୍ୟରେ ଏତେ ସେ ମୁଗ୍ଧ ଥିଲେ ଯେ ସେ ମୁନି ଋଷିମାନଙ୍କୁ ଛାଡ଼ୁନଥିଲେ, ମୁସଳ ପୁରାଇ ମୁନି ଋଷିମାନଙ୍କୁ ଆଘାତ ଦେଉଥିଲେ, ଯେଉଁ ଆଘାତରେ ମ୍ରିୟମାଣ ହେଇଥିଲେ ମୁନି ଋଷିମାନେ। ଏବଂ ଏ ଆଘାତରୁ ରକ୍ଷା ପାଇବା ପାଇଁ ସେମାନେ ଯଥାସମ୍ଭବ ଭଗବାନଙ୍କୁ ଡାକିଥିଲେ। ଏ କଥା ଦେବର୍ଷି ପାଖରେ କଥା ପହଞ୍ଚିଥିଲା। ଦେବର୍ଷି ଏ କଥା ଶ୍ରବଣ କରିବା ପରେ ଭଗବାନ କୃଷ୍ଣଙ୍କୁ କହିଥିଲେ। ଭଗବାନ କୃଷ୍ଣ ଚେଷ୍ଟା କରିଥିଲେ ପୁତ୍ରର ଏଭଳି କର୍ତ୍ତବ୍ୟକୁ ପରିବର୍ତ୍ତନ କରିବା ପାଇଁ, ମାନସିକତାକୁ ପରିବର୍ତ୍ତନ କରିବା ପାଇଁ। ବାବୁରେ, ଏ ସଂସାରରେ ଗୋଟିଏ ମାତ୍ର କଥା ଅଛି, ବଡ଼ ହେଉଛନ୍ତି ବାପା ମା। ବାପା ମା ଠାରୁ ବଡ଼ କେହି ନାହିଁ। ବାପା ମା କେବେ ସନ୍ତାନକୁ ଅଭିଶାପ ଦିଅନ୍ତି ନାହିଁ, କିନ୍ତୁ ବାପା ମା ଯଦି ଥରେ ଅଭିଶାପ ଦେଇଦେଲେ ନା, ତା ସାଙ୍ଗେ ସାଙ୍ଗେ ଫଳିଯାଏ। ତେଣୁ ଏ ସଂସାରରେ ଶ୍ରେଷ୍ଠ ହେଉଛନ୍ତି ବାପା ମା। ସେ ବାପା ଭଗବାନ କୃଷ୍ଣ ମନେ ମନେ ବିଚାର କଲେ, ମୋ ପୁଅ କ'ଣ ଏଇଭଳି ରହିବ? ଏ ସମାଜକୁ କ'ଣ ଏଇଆ ଦିଗ୍ଦର୍ଶନ ଦେବ? ସାଧୁସନ୍ଥମାନେ ଏଇ ଦିଗ୍ଦର୍ଶନ ଦେବ? ତା ପାଖରେ କ'ଣ ସତ୍ୟ ଧର୍ମ ରହିବ ନାହିଁ? ଦିନେ ରହିବ ତ। ପର୍ବତକୁ ଭ୍ରମଣ କରିବା ପାଇଁ ଭଗବାନ କୃଷ୍ଣ ଯାଇଥିଲେ। ସେ କୃଷ୍ଣ ଭ୍ରମଣ କରୁଥିବା ସମୟରେ ନାରଦ ମଧ୍ୟ ସେଠି ଥିଲେ ଏବଂ ଏହି ସମୟରେ ସେଠି ଉର୍ବଶୀମାନେ ଜଳରେ ସ୍ନାନ କରୁଥିଲେ। ସେଠାକୁ ମଧ୍ୟ ଯାଇଥାନ୍ତି କିଏ ସେ ନା ଶାମ୍ବ ଯାଇଥାନ୍ତି। ଶାମ୍ବ କ'ଣ କଲେ ନା ସେ ରୂପବତୀରେ ପଡ଼ି, ରୂପମାନସରେ ପଡ଼ି, ସେଇ ଯେଉଁ ଉର୍ବଶୀମାନଙ୍କୁ ଦେଖି ସେ କ'ଣ ହେଲେ ନା ଆଶ୍ଚର୍ଯ୍ୟ ହେଇଯାଇଥିଲେ ଏବଂ ତା ରୂପ ଯୌବନରେ ମୁଗ୍ଧ ହୋଇ କାମୁକ ମନୋଭାବ ଜାଗ୍ରତ ହେଇଥିଲେ। ତାଙ୍କ ସହିତ କ୍ରୀଡ଼ା କରିବାକୁ ଇଚ୍ଛା ପ୍ରକାଶ କରିବାରୁ ଏହା ଦେଖିଲେ କିଏ ସେ ନା ନାରଦ ମୁନି। ଏବଂ ନାରଦ ମୁନି ଭଗବାନ କୃଷ୍ଣକୁ ଯାଇ କହିଲେ ଏ କଥା, ଦେଖ ଦେଖ ପୁତ୍ର ତମ୍ଭ କି କାର୍ଯ୍ୟ କରୁଛି, ଏହି ଭବ ସଂସାରରେ ପାପ ରଜିଛି। ଏ କଥା ଯେତେବେଳେ ନାରଦ ମୁନି ଭଗବାନ କୃଷ୍ଣଙ୍କୁ କହିଦେଲେ, କୃଷ୍ଣ ଆସି ଦେଖୁଛନ୍ତି ପୁତ୍ରର ଏମିତି ଗୁଣ। ସେଠୁ ସେ ସାଙ୍ଗେ ସାଙ୍ଗେ ଅଭିଶାପ ଦେଇଥିଲେ, ରେ କୃଷ୍ଣ, ତୋତେ ଆଜି ମୁଁ ଅଭିଶାପ ଦେଉଛି ରେ ଶାମ୍ବ, ତୋତେ ମୁଁ ଅଭିଶାପ ଦେଉଛି, ତୁ ଯେଉଁ କର୍ମ କରୁଛୁ କର୍ମ ଠିକ ନୁହଁ, ଏ ପାପ କର୍ମ, ଅପକର୍ମ। ନାରୀ ହେଉଛି ମା, ଏ ସମାଜ ନାରୀ ଯାଇଥିବ ସକଳ ଶକ୍ତିର ଅଧିକାରିଣୀ, ସେ ହେଉଛନ୍ତି ଶକ୍ତି ସ୍ୱରୂପିଣୀ, ନାରୀ ହେଉଛନ୍ତି ନାରାୟଣୀ। ନାରୀକୁ ଯେ ପାପ ଚକ୍ଷୁ ଦେଖେ ସେ କୁଷ୍ଠ ରୋଗରେ ପୀଡ଼ିତ ହୁଏ। ତୋତେ ମୁଁ ଅଭିଶାପ ଦଉଛି, ତୁ ନାରୀ ପ୍ରତି ଅବମାନନା କରିଥିବାରୁ, ନାରୀ ଶକ୍ତି ପ୍ରତି ଅବମାନନା କରିଥିବାରୁ, ନାରୀ ଯୌବନରେ ତୁ ଲାଳାୟିତ ହୋଇ ତାକୁ କାମକ୍ରୀଡ଼ାରେ ମାତିଥିବାରୁ ତୁ ଅଭିଶାପ ଦଉଛି, ତୁ କୁଷ୍ଠ ହେଇଯା, କୁଷ୍ଠ ହେଇଯା, ତୋତେ କୁଷ୍ଠ ରୋଗରେ ତ ଆକ୍ରାନ୍ତ ହେଇଯାଉ। ବାସ୍ତବରେ ବାପାଙ୍କର ଅଭିଶାପ ସାଙ୍ଗେ ସାଙ୍ଗେ ଫଳିଗଲା, ଭଗବାନଙ୍କର କୃଷ୍ଣଙ୍କର ଅଭିଶାପ ସାଙ୍ଗେ ସାଙ୍ଗେ ଫଳିଗଲା ଶାମ୍ବ ଉପରେ। ଶାମ୍ବ କୁଷ୍ଠ ରୋଗରେ ଆକ୍ରାନ୍ତ ହେଇଗଲେ। କେମିତି ରକ୍ଷା ପାଇବେ, କେମିତି ମୁକ୍ତି ପାଇବେ? ନାରଦଙ୍କୁ ପ୍ରାର୍ଥନା କଲେ। ନାରଦ କହିଲେ, ମୁଁ କିଛି କରିପାରିବିନି, ଏକମାତ୍ର ସ୍ୱୟଂ ନାରାୟଣ ଭଗବାନ କୃଷ୍ଣ ଚାହିଁଲେ, କୃଷ୍ଣ ଅର୍ପଣ, କୃଷ୍ଣଙ୍କ ପାଖରେ ଅର୍ପଣ କରିଦିଅ, ନିଜକୁ ସମର୍ପଣ କରିଦିଅ, କେବଳ ଭଗବାନ କୃଷ୍ଣ ଚାହିଁଲେ ତୁମକୁ ସୁରକ୍ଷା ଦେଇପାରିବେ, ଅନ୍ୟ କେହି ସୁରକ୍ଷା ଦେଇପାରିବେ ନାହିଁ। ଏକଥା କହିଲା ପରେ ସେଠୁ ସେ ଡାକିଥିଲେ କାହାକୁ? ଭଗବାନ କୃଷ୍ଣଙ୍କୁ। କୃଷ୍ଣ କହିଲେ, ଏକମାତ୍ର ଉପାୟ ଅଛି, ତୁ ଯାଇ କୋଣାର୍କରେ ସେଇଠି ସୂର୍ଯ୍ୟଙ୍କର ଉପାସନା କର। ସେ ଭଗବାନ କୃଷ୍ଣ ସକଳ ଶକ୍ତିର ଆଧାର, ତୁ ତାଙ୍କୁ ଉପାସନା କଲେ ସିଏ ଯଦି ଶାନ୍ତି ହେବେ, ସିଏ ଯଦି ତୋତେ ଆଶୀର୍ବାଦ କରିବେ, ତୁ ଏ ଅଭିଶାପରୁ ମୁକ୍ତି ପାଇବୁ। ଆଉ ଅଭିଶାପ ମୁକ୍ତି ପାଇବା ପାଇଁ ଦେବା ପାଇଁ ଆଉ ସଂସାର କେହି ନାହିଁ। ଶାମ୍ବ କ'ଣ କଲେ? କୋଣାର୍କରେ ବସି ସେଠି ତପସ୍ୟା କଲେ। କାହାକୁ? କୋଣାର୍କ କ୍ଷେତ୍ରରେ, ଅର୍କ କ୍ଷେତ୍ରରେ ବସି ତପସ୍ୟା କଲେ। କାହାକୁ? ସୂର୍ଯ୍ୟନାରାୟଣଙ୍କୁ ତପସ୍ୟା କଲେ ଏବଂ ସୂର୍ଯ୍ୟନାରାୟଣ ତାଙ୍କୁ ସନ୍ତୁଷ୍ଟ ହୋଇ ଆଶୀର୍ବାଦ କରିଥିଲେ ଏବଂ ସେ ଆସିକି ଆବିର୍ଭାବ ହେଇଥିଲେ ଶାମ୍ବଙ୍କ ପାଖରେ ଏବଂ ତାଙ୍କୁ ଅଭିଶାପରୁ ମୁକ୍ତ କରିଥିଲେ ସେ ସକଳ ଶକ୍ତିର ଆଧାର ସେ ସୂର୍ଯ୍ୟନାରାୟଣ। ସେଦିନ ଥିଲା ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଆଜି ଭଳି ପବିତ୍ର ଦିବସ। ଏହି ଦିନ ମୁକ୍ତି ପାଇଥିଲେ କିଏ? ସେ ନା ଶାମ୍ବ ମୁକ୍ତି ପାଇଥିଲେ ଏବଂ ସେଇଦିନ ପାଖରୁ ସେ ପରିବର୍ତ୍ତନ ହେଇଥିଲେ। ସେ କାମାତୁରା ଭାବ ପରିବର୍ତ୍ତନ ହେଇଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜିର ଦିବସ ହେଉଛି ଆମ ସମାଜ ପାଇଁ, ଆମ ସଂସ୍କୃତି ପାଇଁ ସବୁଠୁ ପବିତ୍ରତମ ଦିବସ। ସକଳ ଶକ୍ତିର ଆଧାର ଯେ ଦୃଶ୍ୟମାନ ଦେବତା, ଆରାଧ୍ୟ ଦେବତା, ପ୍ରତ୍ୟକ୍ଷ ଦେବତା, ଯାହାକୁ ଆମେ ସବୁବେଳେ ଦେଖୁ, ସେଇ ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣଙ୍କୁ ଆଜି ପୂଜା କରିବାର, ଉପାସନା କରିବାର ଏକ ପବିତ୍ର ଦିବସ ଆସି ପହଞ୍ଚିଛି। ଯଦି ଏଇଭଳି ପବିତ୍ର ଦିବସରେ ଆମେ ଜଳାର୍ପଣ କରି, କ୍ଷୀରାର୍ପଣ କରି ଯଦି ଆମେ ଭଗବାନଙ୍କୁ ଯଦି ଆମେ ଅର୍ପଣ କରିବା ବିଭିନ୍ନ ଫଳରେ ଏବଂ ମିଷ୍ଟାନ୍ନରେ, ଯଦି ଦୀପ ଧୂପ ଦୀପ ନୈବେଦ୍ୟ ଦେଇ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ସନ୍ତୁଷ୍ଟ କରିପାରିବା, କାୟ ମନ ବାକ୍ୟ ପବିତ୍ର ହେବା ସହିତ ମନୋବାଞ୍ଛା ପୂରଣ ହେବ, ଅପୁତ୍ରୀ ପୁତ୍ରବତୀ ହେବ, କାର୍ଯ୍ୟ ସିଦ୍ଧି ହେବ। ସକଳ ଶକ୍ତିର ଆଧାର ସୂର୍ଯ୍ୟନାରାୟଣଙ୍କର ପ୍ରକୃତ କୃପା ଆଶୀର୍ବାଦ ନିଶ୍ଚିତ ରୂପରେ ମିଳିବ।
କିଛି ଆପଣ ଏ ବିଷୟରେ ବହି ଉନ୍ମୋଚନ କରିଛନ୍ତି କି?
ହଁ, ସୂର୍ଯ୍ୟଙ୍କ ଉପରେ ମୁଁ ଲେଖିଛି, ଶାମ୍ବ ଦଶମୀ ଉପରେ ଲେଖିଛି, ଗୋଟେ ବହି ବାହାରିଛି। ଏବଂ ସବୁଠୁ ବଡ଼ କଥା ହେଉଛି, 12 ମାସରେ 12 ବ୍ରତ, 12 ପର୍ବପର୍ବାଣୀ ଉପରେ 12 ମାସରେ 12 ଖଣ୍ଡ ପୁସ୍ତକ ମୋର ପ୍ରକାଶ ପାଇଛି। ଆମ ପର୍ବପର୍ବାଣୀ ବୈଶାଖ ମାସ ଠାରୁ ଆରମ୍ଭ କରି ଚୈତ୍ର ମାସ ପର୍ଯ୍ୟନ୍ତ 3600 ପୃଷ୍ଠା, 12 ଖଣ୍ଡ, 12 ଖଣ୍ଡରେ ବିଭକ୍ତ ହେଇଥିବା ପର୍ବପର୍ବାଣୀ ତାକୁ ଛାପିଥିଲେ ପ୍ରଥମେ କଟକ ଟ୍ରେଡିଂ କମ୍ପାନୀ, ଓଡ଼ିଶାର ପ୍ରଥମ ପବ୍ଲିଶ କଟକ ଟ୍ରେଡିଂ କମ୍ପାନୀ ଛାପିଥିଲେ। ବର୍ତ୍ତମାନ ଚଣ୍ଡୀ ପୁସ୍ତକାଳୟ ପ୍ରକାଶ କରିଛନ୍ତି। ଏବେ ସେ ପୁସ୍ତକ ସବୁ କ୍ରମାନ୍ୱୟରେ ପ୍ରକାଶ ପାଇ ଏବଂ ଦ୍ୱିତୀୟ ସଂସ୍କରଣ ପ୍ରକାଶ ପାଉଛି। ଏହା ଓଡ଼ିଶାର ଜନାଦୃତ ହୋଇଛି। ସେଇଟାକୁ ତ ନିଜେ କହିବା ଠିକ ନୁହେଁ, ଅନେକ ବହି ଲେଖାଯାଇଛି ନା। ଦର୍ଶକ ମାନେ କ'ଣ ଜାଣିଛୁ, ମୁଁ କିଏ ଲେଖିବା ପାଇଁ? ସିଏ ସବୁ ତାଙ୍କ ଇଚ୍ଛା ଲେଖାଯାଉଛି। ଏ ହଜାର ହଜାର ବହି ଲେଖା ସାରିଲାଣି, ହଜାର ହଜାର ବହି, କ'ଣ ସଂଖ୍ୟା କହିବା ଠିକ ହବ? କହିବା ଠିକ ହବନି, କାରଣ ଲୋକ ବିଶ୍ୱାସ କରିବା ଅବିଶ୍ୱାସ କରିବା ନା। ହଁ, 3600ରୁ ଉର୍ଦ୍ଧ୍ୱ ପୁସ୍ତକ ସବୁ ଲେଖା ସରିଲାଣି ବର୍ତ୍ତମାନ ସୁଦ୍ଧା, କିନ୍ତୁ ପ୍ରକାଶ ହେଇ ପାଇସାରିଛି। ଓଡ଼ିଶାର ପ୍ରତିଷ୍ଠିତ ପ୍ରକାଶ ସମ୍ବନ୍ଧ ପ୍ରକାଶ କରିଛନ୍ତି ଯେ ମୁଁ ଏଗୁଡ଼ା ସବୁ ସବୁବେଳେ କର୍ମକୁ ବିଶ୍ୱାସ କରେ, ସତ୍ୟକୁ ବିଶ୍ୱାସ କରେ, ସମୟକୁ ଗୁରୁତ୍ୱ ଦିଏ। ମୁଁ ଲେଖିଯାଏ, ଲେଖିଯାଏ ଏବଂ ତା ପ୍ରକାଶ ପାଏ, ତା ବିଳମ୍ବ ହୁଏ ନାହିଁ। ପ୍ରକାଶ ମାନେ ଚାହିଁ ରହିଥାନ୍ତି ପ୍ରକାଶ କରିବା ପାଇଁ ପୁସ୍ତକ। ଅନେକ ପୁସ୍ତକ ମୋର ପ୍ରକାଶ ପାଇସାରିଛି। ପ୍ରତ୍ୟେକ ପୁସ୍ତକ ଧର୍ମ, ଦର୍ଶନ, ସାହିତ୍ୟ, ସଂସ୍କୃତି, ଜୀବନୀ, ପରମ୍ପରା, ନାରୀ, ସଭ୍ୟତା ଉପରେ ଆଧାରିତ ଅଟେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହର ହର ମହାଦେବ, ହର ହର ମହାଦେବ, ଓମ୍ ନମଃ ଶିବାୟ।